ଆମର ବି ଆଜି ଇଭିନିଂରେ ପ୍ଲାନିଂ ଅଛି, ମାନେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ ଆମେ କେଉଁଠିକି ଯାଉଛୁ ମୁଁ ନିଶ୍ଚିତ ଭାବରେ ଦେଖେଇବି। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଘର କାମ ସବୁ ସରିଲାଣି। ସାଇ ତାଙ୍କ ବାବା ଯାଇଛନ୍ତି ଜଳଖିଆ ଖାଇବାକୁ, ବାହାରକୁ ଯାଇଛନ୍ତି। ଆଉ ସେ ମୋ ପାଇଁ ମୋତେ ଜଳଖିଆ କହୁଥିଲେ, ତ ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ ଆଜି ଦହିବରା ଖାଇବି। ତ ସିଏ ଆଜି ପାଇଁ ଦହିବରା ଆଣିବେ କି ନାହିଁ ମୁଁ ଜାଣିନି, ତ ଆଣିଲା ପରେ ଦେଖାଯିବ। ଏବେ ମୋ ପାଇଁ ଦହିବରା ନେଇକି ଆସିଲେ, ତ ମୁଁ ଯାଉଛି ଏବେ ଦହିବରାଟା ଖାଇଦେବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ତ ବି ଜୋର ଭୋକ ବି ଲାଗିଲାଣି, ଟାଇମ୍ ଆସିକି 10ଟା ବାଜିଲାଣି। ତାଙ୍କ ବାବା ଚିକେନ୍ ନେଇକି ଆସିଛନ୍ତି, ତା ଦେହରେ ପାଣି ପକେଇଛି ଆଉ ସେପଟେ ମସଲା କଷଉଛି। ମୁଁ ଏବେ ରେଡ଼ି ହେଇସାରିଲିଣି, ତ ଏବେ ଆମେ ଯାଉଛୁ ମହଲକୁ ବୁଲିବାକୁ। ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ଅଛି।